ଗଜପତି ଜିଲ୍ଲା ମୋହନା ଥାନା ଚାନ୍ଦିପୁଟ ଗାଁରେ ବିଜେପି ନେତାଙ୍କ_ଘରେ ଭଙ୍ଗାରୁଜା ଘଟଣାରେ 8 ଜଣଙ୍କୁ ଗିରଫ କରାଯାଇଛି। ଶିବରାମ ସୁଆରଙ୍କ ଘରେ ଭଙ୍ଗାରୁଜା ସହିତ ପରିବାର ଲୋକଙ୍କୁ ଆକ୍ରମଣ ମାମଲାରେ 8 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ମୋହନା ପୋଲିସ। ଉତ୍ତେଜନାକୁ ଦୃଷ୍ଟିରେ ରଖି ଚାନ୍ଦିପୁଟ ଗାଁରେ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସୋମବାର କିଛି ଯୁବକ ଶିବରାମ ସୁଆରଙ୍କ ଘରେ ପଶି ଆକ୍ରମଣ କରିବା ସହିତ ଭଙ୍ଗାରୁଜା କରିଥିଲେ। ଏହାକୁ ନେଇ ଗାଁରେ ଉତ୍ତେଜନା ପରିସ୍ଥିତି ମଧ୍ୟ ଉପୁଜିଥିଲା। ତେବେ ଗଜପତି ଜିଲ୍ଲା ମୋହନା ଥାନା ଚାନ୍ଦିପୁଟ ଗାଁରେ ବିଜେପି ନେତାଙ୍କର ଘରେ ଭଙ୍ଗାରୁଜା ଘଟଣାରେ 8 ଜଣଙ୍କୁ ଗିରଫ କରାଯାଇଛି। ଶିବରାମ ସୁଆରଙ୍କ ଘରେ ଭଙ୍ଗାରୁଜା ସହିତ ପରିବାର ଲୋକଙ୍କୁ ଆକ୍ରମଣ ମାମଲାରେ 8 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ମୋହନା ପୋଲିସ। ଉତ୍ତେଜନାକୁ ଆଖି ଆଗରେ ରଖି ଚାନ୍ଦିପୁଟ ଗାଁରେ 4 ପ୍ଲାଟୁନ୍ ପୋଲିସ ମଧ୍ୟ ମୁତୟନ କରାଯାଇଛି। ସୋମବାର କିଛି ଯୁବକ ଶିବରାମ ସୁଆରଙ୍କ ଘରେ ପଶି ଆକ୍ରମଣ କରିବା ସହିତ ଭଙ୍ଗାରୁଜା କରିଥିଲେ। ଏହାକୁ ନେଇ ଗାଁରେ ଉତ୍ତେଜନା ପରିସ୍ଥିତି ଲାଗି ରହିଥିଲା। ତେବେ ଇଏ ସିସିଟିଭି ଫୁଟେଜ ମଧ୍ୟ ଆପଣମାନେ ଦେଖୁଛନ୍ତି। ଇଏ ହେଉଛି ଯେତେବେଳେ ଏହି ଆକ୍ରମଣ କରାଯାଇଥିଲା ଏବଂ ଏହି ଆକ୍ରମଣର ଚିତ୍ର ସିସିଟିଭି ଭିଜୁଆଲରେ ମଧ୍ୟ କଏଦ ହୋଇଛି, କିଭଳି ଭାବରେ ତାଙ୍କ ପରିବାରକୁ ଆକ୍ରମଣ କରାଯାଇଥିଲା, ଭଙ୍ଗାରୁଜା କରାଯାଇଥିଲା ଏବଂ ଏହାପରେ ଯେଉଁମାନେ ଏଥିରେ ବା ଏହି ଘଟଣାରେ ସମ୍ପୃକ୍ତ ରହିଥିଲେ ସେମାନଙ୍କୁ ଚିହ୍ନଟ କରିଛି ପୋଲିସ ଏବଂ 8 ଜଣଙ୍କୁ ବର୍ତ୍ତମାନ ପକ୍ଷରେ ଚିହ୍ନଟ କରାଯାଇ ଗିରଫ କରାଯାଇଛି ଏବଂ ସେମାନଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଇଛି।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।